ଆଜିଠୁ ଓଡ଼ିଶାରେ ଚାଲିବ 5G network. ପ୍ରଥମ ପର୍ଯ୍ୟାୟରେ ପ୍ରମୁଖ ସହର, ପରେ ଯୋଡ଼ି ହେବ ଗ୍ରାମାଞ୍ଚଳ। ରିଲାଏନ୍ସ ଜିଓ ଏବଂ ଏୟାରଟେଲରେ ଉପଲବ୍ଧ ହେବ ସେବା। ଆଜି ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଉଦ୍ଘାଟନ, ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ପ୍ରଶାସନର ପ୍ରସ୍ତୁତି ଶେଷ। ସେପଟେ ଆଜିଠୁ ରାଉରକେଲାରେ ଆରମ୍ଭ ହେବ ମୋ ବସ୍ ସେବା। ଏବର୍ଷ ଚିଲିକାକୁ ଆସିଛନ୍ତି ଅଧିକ ପକ୍ଷୀ। ଗତବର୍ଷ ତୁଳନାରେ 57,000 ଅଧିକ ପକ୍ଷୀ ଆସିଥିବା ରିପୋର୍ଟ। ମୋଟ 184 ପ୍ରଜାତିର 11,31,929 ପକ୍ଷୀଙ୍କ ହୋଇଛି ସମାଗମ। ଆଜି ଧନୁଯାତ୍ରାର ଦଶମ ଦିନ ଅଭିନୀତ ହେବ କୃଷ୍ଣ ବଳରାମଙ୍କ ନଗର ଭ୍ରମଣ। ଗତକାଲି ବେନି ଭାଇଙ୍କୁ ବିଦାୟ ଦେଇଥିଲେ ଗୋପପୁରବାସୀ। ଗୋପାଙ୍ଗନାଙ୍କ କ୍ରନ୍ଦନରେ ଫାଟି ପଡ଼ିଥିଲା ଗୋପଦାଣ୍ଡ। ଆଜି ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟି-20 ସିରିଜ ବିଜୟ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଭାରତୀୟ ଦଳ। ପ୍ରଥମ ମ୍ୟାଚ୍ ଜିତି ଆଗୁଆ ରହିଛି ଦଳ। ସିରିଜକୁ ଫେରିବାକୁ ଶତ ଚେଷ୍ଟା କରିବ ଶ୍ରୀଲଙ୍କା ଟିମ୍।